ଦେଖୁଛନ୍ତି, ତାହେଲେ ଆଜି ଲାଇଭ୍ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ଯେ ଆଜି ଯମୁନା ଆରତୀ କିଭଳି ଭାବରେ ହେଉଛି। ସେ ଯମୁନା ଆପଣ ଦେଖିବେ। ବର୍ତ୍ତମାନ ଏ ଯେଉଁ କୁଞ୍ଜ ଦେଖୁଛନ୍ତି, ଏ କୁଞ୍ଜରେ ଆପଣ ଦେଖିପାରିବେ ଯମୁନା ଆରତୀ କରାଯାଏ। ହେଲେ ଏଇଠି ବର୍ତ୍ତମାନ ଆମର ଆରତୀ ସଜା ହେଇଛି। ମୁଁ ଆପଣଙ୍କୁ ବର୍ତ୍ତମାନ ନେଉଛି, ଆପଣ ଦେଖିବେ। ଦେଖନ୍ତୁ କିଭଳି ଭାବରେ ମୁଁ ବର୍ତ୍ତମାନ ଆପଣଙ୍କୁ ଯାଇ ଦେଖାଉଛି। ବର୍ତ୍ତମାନ ଆରତୀରେ ମଧ୍ୟ ସଜା ହେଇଯାଇଛି ଆଉ ଏଠି ବହୁତ ସଂଖ୍ୟାରେ ଭକ୍ତମାନେ ମଧ୍ୟ ଅଛନ୍ତି। ଆପଣ ଯଦି ଆସିବେ, ଆପଣ ଦେଖୁଛନ୍ତି ବର୍ତ୍ତମାନ ଚୈତନ୍ୟ କୁଞ୍ଜ, ଆପଣ ମନେ ରଖିଥାନ୍ତୁ ଆରତୀ ଘାଟ। ଆପଣ ମଧ୍ୟ ପୋଷ୍ଟରଟା ପଠାଇ ଦେଉଛି। ଆପଣ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ। ଦେଖନ୍ତୁ, ବହୁତ ଭକ୍ତ, ବହୁତ ଲୋକ ମାନେ ଅଛନ୍ତି, ଯେଉଁମାନେ ବି ଆପଣ ଦେଖୁଛନ୍ତି ଏଠି କୁଞ୍ଜରେ ଆରତୀ ଘାଟ ଯାହା କୁହାଯାଏ, ସେ ଆରତୀ ଘାଟରେ ଆପଣମାନେ ଦେଖିପାରିବେ। ଆମମାନେ ଦେଖାଉଛୁ ଆପଣଙ୍କୁ। ଦେଖନ୍ତୁ, ଏଠି ମହାଦେବଙ୍କୁ କିଭଳି ଭାବରେ ଧୂପ ଆରତୀ କରାଯାଉଛି ଆଉ ଆରତୀ ମଧ୍ୟ ସଜା ହେଇଯାଇଛି। ଆଉ ଆପଣ ଯଦି ଲାଇଭ୍ରେ ଆସୁଛନ୍ତି, ତାହେଲେ ଆପଣ ଲାଇଭ୍ ବର୍ତ୍ତମାନ ଦେଖନ୍ତୁ। ମୁଁ ଆପଣଙ୍କୁ ଏହାର ଲିଙ୍କ୍ ମଧ୍ୟ ପଠାଇ ଦେଉଛି। ଏଭଳି ଭାବରେ ଆମେ ଯମୁନାରେ ଅଛୁ ଆଉ ଆରତୀ ବେଳେ ମଧ୍ୟ ଆପଣଙ୍କୁ ମୁଁ ଦେଖେଇବି କିଭଳି ଭାବରେ ଆମେ ସେ ଯମୁନାରେ ରାଧାରାଣୀଙ୍କ କୃପାରୁ, ଅହେତୁକ କୃପାରୁ ଦେଖୁଛେ। ପୁଣି ଫେରେ ଆପଣଙ୍କୁ କହି ରଖୁଛି, ଆମର ପ୍ରତ୍ୟେକ ଦିନ ରାତି 9ଟାରୁ ଲାଇଭ୍ ଆସୁଛୁ 11ଟା ପର୍ଯ୍ୟନ୍ତ। ତେଣୁ ଆପଣମାନେ ଦେଖିପାରିବେ ଯେ ସେ ଲାଇଭ୍ ବର୍ତ୍ତମାନ ଭିଡ଼ିଓ ମୁଁ ଆପଣଙ୍କୁ କହିବି। ଆପଣ ବର୍ତ୍ତମାନ ଯଦି ଆସୁଛନ୍ତି, ତାହେଲେ ଆଜି ମଧ୍ୟ ଆପଣ ଦେଖନ୍ତୁ, ଯମୁନା ଘାଟରେ ବର୍ତ୍ତମାନ ଆମେ ଅଛୁ। ସେ ଯମୁନା ଘାଟରେ କିଭଳି ଭାବରେ ବହୁ ସଂଖ୍ୟକ ଲୋକ ବର୍ତ୍ତମାନ ଅଛନ୍ତି, ଆରତୀ ଦର୍ଶନ କରିବେ ସମସ୍ତେ ମଧ୍ୟ। ଆପଣ ଯମୁନାରେ ମଧ୍ୟ ବୁଲି ପାରିବେ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଆମେ ମଧ୍ୟ ସେ ଯମୁନା ପୁଲିନରେ ଅଛୁ। ଆଉ ଯାହା ବି ହଉ, ରାଧାଙ୍କ କୃପାରୁ ପ୍ରତିବର୍ଷ ଆମେ ବୃନ୍ଦାବନ ଧାମରେ କିଛି ନା କିଛି ଆନୁଷ୍ଠାନିକ କାର୍ଯ୍ୟକ୍ରମ ଆମର ଚାଲୁଛି। ଭାଗବତ କଥା ହଉ, ନିତ୍ୟ ପରିକ୍ରମା ହଉ, ବୃନ୍ଦାବନ 84 କୋଶ ବ୍ରଜମଣ୍ଡଳ ପରିକ୍ରମା, ଏସବୁ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ ଆପଣ ଆମ କ୍ଷେତ୍ରରେ କରିପାରିବେ। ଯଦି ଆପଣଙ୍କର ବୃନ୍ଦାବନ ଆସିବାର ଅଛି କିମ୍ବା ଅନ୍ୟ କୌଣସି ତୀର୍ଥକୁ ମଧ୍ୟ ଯାତ୍ରା କରିବାର ଅଛି, ସମସ୍ତ ତୀର୍ଥ କରିବା ପାଇଁ ଆପଣ ଦ୍ୱାରିକା ହଉ, ବଦ୍ରିନାଥ ହଉ, କିମ୍ବା ଆପଣଙ୍କର ଏପଟେ ଯଦି ଆସିବେ ଆପଣ ଅଯୋଧ୍ୟା, ନୈମିଷାରଣ୍ୟ, ଚିତ୍ରକୂଟ, ଆହ୍ଲାବାଦ, ପ୍ରୟାଗ କ୍ଷେତ୍ର ଯାହା ବି କରିବେ, ଆପଣ ସେ ଅନୁସାରେ ଆସିପାରିବେ। ଏବଂ ଆମେ ଆପଣଙ୍କୁ ଲାଇଭ୍ ଦେଖେଇବୁ। ବର୍ତ୍ତମାନ ଆପଣ ଦେଖନ୍ତୁ, ଏ ଲାଇଭ୍ ଭିଡ଼ିଓ ବର୍ତ୍ତମାନ ହେବ। ଆଉ ଯେଉଁମାନେ ଆମ ସହିତ ଯୋଡ଼ି ହେଇକି ରହୁଛନ୍ତି, ଟିକେ ପ୍ରେମ ସେ ରାଧେ ରାଧେ ଲେଖନ୍ତୁ। ଆଉ ରାଧା ରାଣୀଙ୍କ କୃପା ଆଉ ରାଧେ ରାଧେ, ବୃନ୍ଦାବନ ମେ ନିତ୍ୟ ରାଧେ ରାଧେ, ରାଧାରାଣୀଙ୍କର କୃପା। ରାଧାନୀ ଏଠାରେ ଯେହେତୁ ରାଜା, ତେଣୁ ଆପଣମାନଙ୍କୁ ଦେଖେଇବି। ଆପଣ ଲାଇନରେ ରୁହନ୍ତୁ ଆଉ ସମସ୍ତଙ୍କୁ ସେୟାର କରନ୍ତୁ। ବର୍ତ୍ତମାନ ବୃନ୍ଦାବନର ନିତ୍ୟ ଲାଇଭ୍ ଭିଡ଼ିଓ ମୁଁ ଆପଣଙ୍କୁ ୟୁଟ୍ୟୁବରେ, ହ୍ୱାଟ୍ସଆପ୍ରେ, ସବୁଥିରେ ଆପଣଙ୍କୁ ମୁଁ ପଠାଉଛି। ଆପଣ ମଧ୍ୟ ଯେଉଁମାନେ ରହୁଛନ୍ତି, ଆପଣଙ୍କୁ ଦେଖେଇ। ବର୍ତ୍ତମାନ ତ ସମୟ ହେଇନି, ତା ପୂର୍ବରୁ ମୁଁ ଆପଣଙ୍କୁ ସେ କଥା ମଧ୍ୟ କହିଦେଉଛି। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛ, ବର୍ତ୍ତମାନ ଆମେ ଯମୁନା ପୁଲିନରେ ଅଛୁ। ପ୍ରେମ ସେ ବୋଲିଏ ରାଧେ ରାଧେ। ତେଣୁ ଏଇ ଯମୁନାରେ ଆମେ ଦେଖିବା।
राधे राधे। ये कौन है आपका?
ବର୍ତ୍ତମାନ ଆପଣମାନେ ମଧ୍ୟ ଲୁହନ୍ତୁ ଲାଇଭ୍ ଭାବରେ। ଆପଣ ଯେତେବେଳେ ଆମର ଯମୁନା ଆରତୀ ହେବ, ଆପଣ ଦେଖିପାରିବେ। ଆଉ ଏ ଯମୁନା ଆରତୀକି ସମସ୍ତେ ଭାଗ ନିଅନ୍ତୁ, କାରଣ ବହୁ ଭାଗ୍ୟ ଥିଲେ ଯମୁନା ପୁଲିନରେ ଆମେ ଆରତୀ ଦେଖିପାରିବା। ଆଉ ସମସ୍ତଙ୍କୁ ମଧ୍ୟ ସେୟାର କରନ୍ତୁ, ସମସ୍ତେ ମଧ୍ୟ ଏ ଆରତୀରେ ଭାଗ ନିଅନ୍ତୁ। ଆଉ ଜାଣିଲେ ଆପଣ, ଏଇଟା ଆରତୀ ଘାଟ, ଯେଉଁଠିକି ପ୍ରତ୍ୟେକ ଦିନ ଆରତୀ ହୁଏ। ଆମେ ଆପଣଙ୍କୁ ଦେଖାଉଛୁ ଏ ଆରତୀ ଘାଟରେ। ଦେଖନ୍ତୁ, ଏଠି ଆପଣ ଆସିକି ମଧ୍ୟ ଆରତୀ କରିବେ। ହଁ, ତେଣୁ ଆରତୀ ସଜା ହେଇଛି ଏଠି ସୁନ୍ଦର ଭାବରେ କୁଞ୍ଜ। ଏଇ କୁଞ୍ଜରେ ବର୍ତ୍ତମାନ ଆରତୀ ହେବ, ମୁଁ ଆପଣଙ୍କୁ କହୁଛି। ଆଉ ଆମର ପ୍ରତ୍ୟେକ ଦିନ ମଧ୍ୟ ରାତି 9ଟାରୁ ଆମେ ଲାଇଭ୍ ଆସୁଛୁ। ଯେଉଁମାନଙ୍କର ଜ୍ୟୋତିଷର ଜାତକ ସମସ୍ୟା ଯାହା ବି ଥିବ, ଆପଣ ସେ ସମସ୍ୟାକୁ ସମାଧାନ କରିବା ପାଇଁ ଆପଣ ଆମ ସହିତ ଯୋଡ଼ି ହେବେ। ବର୍ତ୍ତମାନ ମୁଁ ଆପଣଙ୍କୁ କହି ରଖୁଛି, ଆପଣଙ୍କର ଜାତକ ଜନିତ ସମସ୍ୟା ହେଉ କିମ୍ବା ଜ୍ୟୋତିଷଜନିତ ସମସ୍ୟା ହେଉ, ଯାହା ବି ସମସ୍ୟା ଆପଣଙ୍କର ହେଉଛି, ଆପଣ ସେ ସମସ୍ୟା ସମାଧାନ କରିବା ପାଇଁ, ବାସ୍ତୁଜନିତ ସମସ୍ୟା ସମାଧାନ କରିବା ପାଇଁ ଆପଣ ମଧ୍ୟ ଆମ ସହିତ ରାତି 9ଟାରେ ଲାଇଭ୍ ପ୍ରତ୍ୟେକ ଦିନ। ଆପଣଙ୍କୁ ଏଇଟା ଫ୍ରିରେ ଦିଆଯିବ। ଯେହେତୁ ଆପଣ ଆମର ସକାଳ 9ଟାରୁ ଯାହା ରହୁଛି, ଆପଣ ରାତି 9ଟାରେ ମଧ୍ୟ ଯେଉଁଟା ଆସିବେ, ଆପଣଙ୍କୁ ଏଇଟା ଫ୍ରିରେ ଆପଣଙ୍କ ପାଇଁ ରହୁଛି ସେକ୍ସନ୍।
ଲାଇଭ୍ ସେକ୍ସନ୍, ଯାହାକି ପ୍ରତ୍ୟେକ ଦିନ ଆସୁଛୁ। ଆପଣ ମଧ୍ୟ ପ୍ରତ୍ୟେକ ଦିନ ଏଥିରେ ଭାଗ ନିଅନ୍ତୁ। ଆପଣଙ୍କର ବନ୍ଧୁ ପରିବାର ସମସ୍ତ ସହପାଠୀ ଯାହା ବି ଅଛନ୍ତି, ଆପଣ ଯେଉଁମାନେ ବି ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି, ଯାହା ଯାହା ପ୍ରକାର ଅସୁବିଧା ରହୁଛି, ସେମାନଙ୍କର ସବୁ ଅସୁବିଧାକୁ ଦୂରୀକରଣ କରିବା ପାଇଁ ଆପଣ ଆମ ସହିତ ଯୋଡ଼ି ହୁଅନ୍ତୁ। ରାତି 9ଟାରୁ 11ଟା ପର୍ଯ୍ୟନ୍ତ ଆମେ ଲାଇଭ୍ ଆସୁଛୁ। ଆଉ ଆପଣ ଦେଖୁଛନ୍ତି, ଇଏ ଯେଉଁ ଭବ୍ୟ ଯମୁନା ପୁଲିନରେ, ଯମୁନା କୂଳରେ ରାଧାରାଣୀଙ୍କ କୃପାରୁ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ। ରାଧାରାଣୀଙ୍କ କୃପାରୁ ଏଠାରେ ଆମର ନିତ୍ୟ ଭାଗବତ ପାଠ ଚାଲିଛି ଆଉ ଭାଗବତ କଥା ଚାଲିଛି, ଯାହାକି ବର୍ତ୍ତମାନ ଆମେ ଆରତୀ ଦର୍ଶନ କରିବା ପାଇଁ ଆସିଛୁ ଯମୁନା କିନାରରେ, ଯମୁନା ପୁଲିନରେ। ଆପଣମାନେ ମଧ୍ୟ ଦେଖିପାରିବେ। ଆପଣ ଲାଇଭ୍ରେ ଯୋଡ଼ିକି ରୁହନ୍ତୁ, ଆପଣଙ୍କୁ ଆମେ ସେଇ ଯମୁନା ପୁଲିନର ଲାଇଭ୍ ଭିଡ଼ିଓ ଦେଖେଇବୁ। ଆରତୀ ବେଳ ସମୟର ଆପଣ ତାହା ଦେଖିବେ। ଆଉ ଅନେକ ଲୋକ ଏଠି ଅଛନ୍ତି ଆଉ ତ ଅନ୍ଧାର ହେଇଗଲାଣି। ଆପଣଙ୍କୁ ମଧ୍ୟ ଯମୁନାରେ ମୁଁ ଦେଖାଉଛି। ଦେଖନ୍ତୁ, ଏଠି ଘଣ୍ଟି ମଧ୍ୟ ବନ୍ଧା ହେଇଛି। ଆପଣ ଆସିଲେ ମଧ୍ୟ ଏଠି ଟିକେ ଘଣ୍ଟିକେ ବଜେଇ ଦେବେ, ହଁ, ଯାହାକି ଆପଣଙ୍କର ମନ ମଧ୍ୟରେ ଯାହା ସବୁ କଳମସ ଥାଏ, ଯେହେତୁ ଘଣ୍ଟିର ଶବ୍ଦ ବାଜିବା ଦ୍ୱାରା ଇଏ କ'ଣ ହେବ ନା ଆପଣଙ୍କର ସମସ୍ତ ପ୍ରକାର କଳି କଳମସ ନାଶନ ହେଇଯିବ, ବୁଝିଲେ ତ? ଦେଖନ୍ତୁ, ସମସ୍ତେ ମଧ୍ୟ ଯମୁନାରେ ଦୀପ ଦାନ କରୁଛନ୍ତି। ଆପଣ ଯଦି ଆସିବେ, ଆପଣ ମଧ୍ୟ ଦୀପଦାନ କରିପାରିବେ। ଏଠି ଯାହା ବି ଦେଖୁଛନ୍ତି ଆପଣ, ଦେଖନ୍ତୁ, ଦୀପଦାନ ଚାଲିଛି। ଆଉ ମୁଁ ଆପଣଙ୍କୁ କିଛି ସମୟ ମଧ୍ୟରେ, ବର୍ତ୍ତମାନ ତ ଟାଇମ୍ ହେଲାଣି, ଆଳତୀ ମଧ୍ୟ ଆପଣଙ୍କୁ ଦେଖେଇବି। ଆପଣ ଯମୁନା ଆଳତୀ ଦେଖିବେ, ଲାଇଭ୍ରେ ଯୋଡ଼ିକି ରୁହନ୍ତୁ। ତା ସହିତ ବୃନ୍ଦାବନ ହର କ'ଣ କ'ଣ, ବର୍ତ୍ତମାନ ଆମେ ତ ଆଜି ଯାଇଥିଲୁ ନନ୍ଦଗାଁ, ବର୍ଷାନା, ରାଧାକୁଣ୍ଡ, ଶ୍ୟାମକୁଣ୍ଡ, ଗିରିରାଜ ପରିକ୍ରମା କରିକି ଆସିଛୁ। ତାର ଭିଡ଼ିଓ ମଧ୍ୟ ଅଛି, ମୁଁ ଆପଣଙ୍କୁ ଛାଡ଼ିବି, କାହିଁକିନା ପ୍ରତ୍ୟେକ କ୍ଷେତ୍ରରେ ତ ଆମ କ୍ୟାମେରା ବି ଆଲାଉ ନାହିଁ। ବର୍ତ୍ତମାନ ଆମର ଆରତି ଲାଗିବ, ମୁଁ ଆପଣଙ୍କୁ ଦେଖେଇବି। ଆପଣ ସେ ଆରତି ବି ସେଠାରେ ରହିକି ମଧ୍ୟ, ଘର ଭିତରେ ବା ଆପଣ ଲାଇଭ୍ରେ ରହିକି ମଧ୍ୟ ଆପଣ ଯମୁନାର ଯେଉଁ ଆରତୀର ଭାଗ ନିଅନ୍ତୁ, ଦର୍ଶନର ଭାଗ ନିଅନ୍ତୁ, ଯାହାଦ୍ୱାରା କି ପବିତ୍ର ଆରତୀ ଚାଲୁଛି। ଆରତୀ ଆପଣ ଦେଖିପାରିବେ। ଆମେ ବର୍ତ୍ତମାନ ଆସିଲୁ, ଆରତୀ ସଜା ହେଉଛି। ଦେଖନ୍ତୁ, ପଣ୍ଡିତଜୀ ଏଠି ଅଛନ୍ତି। ବର୍ତ୍ତମାନ ଅଗ୍ନି ସଂଯୋଗ ହେବେ। ଆମେ ମଧ୍ୟ ସେଥିରେ ଭାଗ ନେବୁ, ଆପଣମାନେ ମଧ୍ୟ ଭାଗ ନିଅନ୍ତୁ। କିଭଳି ଭାବରେ ଦେଖିବେ ଆପଣ। ଦେଖନ୍ତୁ, ଅଗ୍ନି ଲାଗୁଛନ୍ତି। बोले ଯମୁନା ମୈୟା କି ଜୟ, ଶ୍ରୀ ରାଧେ। ଦେଖନ୍ତୁ, ଏଠି ବର୍ତ୍ତମାନ ଯମୁନା ଆରତୀ ପାଇଁ ବର୍ତ୍ତମାନ ସମସ୍ତେ ଦେଖନ୍ତୁ, ବ୍ୟବସ୍ଥା ଚାଲିଛି।
सीताराम।
ଆପଣ ଦେଖିବେ, ବର୍ତ୍ତମାନ ଲାଗିଗଲାଣି ଆମର 108 ଆଳତି। ଜୟ ଜୟ। ଆପଣ ଦେଖିବେ କିଭଳି ଭାବରେ ଦେଖନ୍ତୁ, ବର୍ତ୍ତମାନ ଯମୁନାଙ୍କର ଆଳତି। ବୋଲେ ରାଧେ ରାଧେ। ସେଠି ରହିକି ରାଧେ ରାଧେ ମଧ୍ୟ କହିପାରିବେ।
ଏଥିରେ ଭାଗ ନେଉଛନ୍ତି ସେ ବହୁତ ଭାଗ୍ୟ ତାଙ୍କର। ଦେଖନ୍ତୁ, ବର୍ତ୍ତମାନ ଯମୁନା ମହାରାଣୀଙ୍କର ଆରତି ଚାଲିଛି। ଯେଉଁମାନେ ଦେଖୁଛନ୍ତି, ପ୍ରେମ ସେ ରାଧେ ରାଧେ ଟିକେ କମେଣ୍ଟ କରନ୍ତୁ, ରାଧେ ରାଧେ କମେଣ୍ଟ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଯମୁନା ମାତାଙ୍କର ଆରତି ଚାଲିଛି। ପ୍ରତ୍ୟେକ ଦିନ ଆରତି ଘାଟରେ ବର୍ତ୍ତମାନ ଆରତି ହେଉଛି, ଆପଣମାନେ ଦେଖିପାରିବେ। ଆମେମାନେ ମଧ୍ୟ ଦେଖୁଛୁ, ପ୍ରତ୍ୟେକ ଦିନ ଅଛୁ, ଆସୁଛୁ। ଆଉ ସବୁଦିନ ପ୍ରାୟତଃ ଯେଉଁଦିନ ଆମେ ବର୍ତ୍ତମାନ ଅଛୁ, ବର୍ତ୍ତମାନ ଯେଉଁ 7 ଦିନ ଆପଣ ସମସ୍ତେ ଦେଖିପାରିବେ। ଦେଖନ୍ତୁ କେତେ ବିପଦପୂର୍ଣ୍ଣ ମଧ୍ୟ ରହିଛି, କାରଣ ଯେଉଁ ସେଥିରୁ ଘିଅ ନିର୍ଗତ ହେଉଛି, ଆପଣ ଦେଖୁଥିବେ ଏ ଯେଉଁ ଜଳୁଛି ଏତେ ଜୋରେ, ଏ ଯେଉଁ ଘିଅ ବାହାରୁଛି ତଳେ ପଡ଼ୁଛି, ପଣ୍ଡିତଙ୍କର ଦେହରେ ମଧ୍ୟ ପଡ଼ିଯିବାର ମଧ୍ୟ ସମ୍ଭାବନା ଅଛି। ସେଥିପାଇଁ ସେ ଦୁଇଟି ଟାୱାଲ ମଧ୍ୟ ଧାରଣ କରିଛନ୍ତି। ଦେଖନ୍ତୁ, ଦୁଇଟା ଟାୱାଲ ସେ ଧରିକି ଏତେ ମାନେ 108 1008 ଆଳତିକୁ ସେମାନେ କରୁଛନ୍ତି। ଆଉ ସେ ଆଳତି ଆପଣ ଦେଖୁଛନ୍ତି କିଭଳି ଭାବରେ, ସମସ୍ତେ ଦେଖନ୍ତୁ ଆଉ ସମସ୍ତେ ସେୟାର କରନ୍ତୁ ପ୍ରତ୍ୟେକ ଦିନ ଯମୁନା ଆରତୀକୁ।
वृंदावन बिहारी लाल की, राधा वल्लभ लाल की, धर्म की, अधर्म का में कृष्ण का, गौ माता की, गौ हत्या, सब सनातन धर्म की, वृंदावन धाम की, अपने अपने गुरुदेव भगवान की, अपने अपने माता पिता की जय जय श्री
ରାଧେ, ହର ହର ମହାଦେବ।
राम की जय हो, वृंदावन धाम की जय हो, आज के आनंद की जय हो, जमुना मैया की जय। सभी लोग भैया जमुना मैया की सेवा करने में जाना, खाली हाथ में जाना, जमुना मैया की सेवा करो।
ଦେଖିଲେ, ବର୍ତ୍ତମାନ ଆମେ ଆପଣ ଦେଖେଇଲୁ ଯମୁନା ମାତାଙ୍କର ଆରତି କିଭଳି ଭାବରେ। ଆହୁରି ମଧ୍ୟ ଯେଉଁମାନେ ଦେଖିନାହାନ୍ତି, ବର୍ତ୍ତମାନ ଦେଖିଦିଅନ୍ତୁ କେତେ ପ୍ରଖର ଭାବରେ ମାଙ୍କର ଆରତି ସରିଗଲାଣି। ଆଉ ଯେଉଁମାନେ ମଧ୍ୟ ଦେଖୁନାହାନ୍ତି, ଦେଖନ୍ତୁ। ପ୍ରତ୍ୟେକ ଦିନ ମଧ୍ୟ ଆମେ ଆପଣଙ୍କୁ ଏଭଳି ଦେଖେଇବୁ। ଯେତିକି ଦିନ ଆମେ ବୃନ୍ଦାବନରେ ଥିବୁ, ଆମେ ଆପଣଙ୍କୁ ଯମୁନାଙ୍କର ଆଳତି ମଧ୍ୟ ଆପଣଙ୍କୁ ଦେଖେଇବୁ। ଦେଖନ୍ତୁ।
एक बार, एक बार, एक बार, एक बार, बार बार।
ଆମେ ବର୍ତ୍ତମାନ ଯମୁନା ଆରତୀରେ ଭାଗ ନେଲୁ। ଆପଣମାନେ ମଧ୍ୟ ଯେଉଁମାନେ ଅନଲାଇନରେ ରହି ଲାଇଭ୍ରେ ଦେଖୁଥିଲେ, ଆଉ କାଲି ମଧ୍ୟ ଆମେ ଚେଷ୍ଟା କରିବୁ ଆପଣମାନଙ୍କୁ ଆସି ଏଠି ଲାଇଭ୍ ଦେଖିବା ପାଇଁ। ତ ଇଏ ଆରତୀ କୁଞ୍ଜ, ଆରତୀ କୁଞ୍ଜରେ ଆପଣ ଆସିପାରିବେ ସବୁବେଳେ ଆରତୀ ଦେଖିବା ପାଇଁ। ଆମେ ମଧ୍ୟ ଆସିଥିଲୁ। ଆଉ ସେ ଯେତେବେଳେ ମୁଁ ଆସେ ବୃନ୍ଦାବନ, ମୁଁ ତ ଯମୁନା ଆରତୀ ଆଉ ବାଙ୍କ ବିହାରୀ, ସେ ରାଧା ଶ୍ୟାମ ସୁନ୍ଦର, ରାଧାରମଣ, ଆମର କାତ୍ୟାୟନୀ ପୀଠ, ଯେହେତୁ ଏସବୁ ପୁରାତନ ଭଗବାନ କୃଷ୍ଣ ଥିଲା ସମୟର, ତେଣୁ ସେଥିପାଇଁ ମୁଁ ଆକୁ ଦେଖିବା ପାଇଁ ଆସେ। ଆପଣମାନେ ବି ଯେବେ ଆସୁଛନ୍ତି ବୃନ୍ଦାବନ, ଆଉ ଯେତେ ଦିନ ମଧ୍ୟ ଆପଣ ରହିବେ ବୃନ୍ଦାବନରେ, ଚାହୁଁଛନ୍ତି ବାସ କରିବା ପାଇଁ, ତାହେଲେ ଆପଣ ନିଶ୍ଚୟ ନିହାତି ଭାବରେ ଆପଣ ଆସନ୍ତୁ ଯମୁନା ଆରତୀ ଆଉ ବାଙ୍କ ବିହାରୀ, ଆଉ କିଛି ଯାଆନ୍ତୁ ନ ଯାଆନ୍ତୁ, ଆଉ ଯାହା ସବୁ ତ ନୂତନ ଜିନିଷ, ବାଙ୍କ ବିହାରୀ, ଯମୁନା ଆରତୀ, ରାଧାଶ୍ୟାମ ସୁନ୍ଦର, ରାଧା ରମନ, ତ ତା ସହିତ ଆପଣ କାତ୍ୟାୟନୀ ପୀଠ, ଏସବୁ ଯେତେବେଳେ ଭଗବାନ କୃଷ୍ଣ ଥିଲେ ସେଇ ସମୟର ଏସବୁ ପୀଠ। କାଳିଆ ହ୍ରଦ ଆପଣ ଆସି ଦେଖିପାରିବେ। ଯମୁନା ଆରତୀ ପାଇଁ ଯମୁନା କୁଞ୍ଜ, ଯାହାକି ଆରତୀ କୁଞ୍ଜ, ଆପଣ ଏଇ ଭବ୍ୟ ଆରତୀରେ ମଧ୍ୟ ଦୀପଦାନ ମଧ୍ୟ କରିପାରିବେ। ଆଉ ପୂଜନ ପାଇଁ ମଧ୍ୟ କିଛି ଆପଣ ଦେଇପାରିବେ। ଦୀପ ମଧ୍ୟ ଆପଣ ଯମୁନାରେ ମଧ୍ୟ ଦୀପଦାନ କରିପାରିବେ। ତେଣୁ ଯେଉଁମାନେ ବି ଦେଖିନାହାନ୍ତି, ବର୍ତ୍ତମାନ ଆପଣଙ୍କୁ ଆଉ ଥରେ ବି ମୁଁ ସେ ଆରତୀ ପାଖକୁ ଯାଉଛି। ବର୍ତ୍ତମାନ ଆପଣଙ୍କୁ ଆଉ ଥରେ ବି ସେ ଆରତୀ ଦେଖେଇଦେବି, ଆପଣମାନେ ଆରତୀ ଦେଖିବେ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏ ଭବ୍ୟ ଆରତୀ ଯମୁନା ପୁଲିନରେ ଆମେ ତ ଥିଲୁ, ଯାହା ବି ଆପଣ ପୂର୍ବରୁ ମଧ୍ୟ ଦେଖିପାରିବେ ମଧ୍ୟ। ଆରତୀ ସରିଲାଣି। ଏ ତ ଯମୁନା କୂଳ ଆପଣଙ୍କୁ ଦେଖିଲୁ। ବହୁତ ବହୁତ ସଂଖ୍ୟାରେ ଭକ୍ତ ଆସିଛନ୍ତି ଆଉ ଏଠାରେ ହେଉଛନ୍ତି। ବର୍ତ୍ତମାନ ଆମେ ମଧ୍ୟ ଏଠାରୁ ନେବୁ ବିଦାୟ, କାରଣ ପୁଣି ଫେରେ ଗଲେ ଆଶ୍ରମରେ ଅନେକ କାର୍ଯ୍ୟକ୍ରମ ଅଛି। ଆଉ ଆପଣମାନେ ତ ଜାଣିଲେ, ବର୍ତ୍ତମାନ ରାତି 9ଟାରେ ମଧ୍ୟ ଆମର ଲାଇଭ୍ ଆସିବ, ଯାହାକି ପ୍ରସାଦ ରୂପରେ ଆପଣ ଯେଉଁଟାକି ମିଶ୍ରି ଦାନା, ତୁଳସୀ ପାଇପାରିବେ। ନିତ୍ୟ ଚାଲନ୍ତୁ।
যেমন ফুচকা পারবি আমি খাবো।
ଏଠି ଆପଣ ଗୋମାତାଙ୍କର ସେବା ମଧ୍ୟ କରିପାରିବେ। ଆଉ ଆରତି ଦର୍ଶନ ହେଲା, ବର୍ତ୍ତମାନ ଆମେ ଆମର ଆଶ୍ରମକୁ ଚାଲିଯିବୁ। ତ ମହାପ୍ରଭୁ ଚୈତନ୍ୟ ମହାପ୍ରଭୁ ଆସି ଏଠାରେ ବୈଠକ କରିଥିଲେ, ଯାହାକି ଚୈତନ୍ୟ ମହାପ୍ରଭୁଙ୍କର ବୈଠକ ସ୍ଥଳୀ ଆପଣ ଦେଖିପାରିବେ। ଗୌଡ଼ୀୟ ଚୈତନ୍ୟ ମଠ ଯେଉଁ ବି ଅଛି ତା ନାଁରେ କରିଛନ୍ତି। ପରିକ୍ରମା ମାର୍ଗରେ ଆପଣ ବି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଯଦି ଆପଣ ବି ଜାଣିପାରିବେନି, ତାହେଲେ ଦେଖିବେ, ଯେଠି ଲେଖା ହେଇଥିବ ମହାପ୍ରଭୁଙ୍କର ବୈଠକ, ସେ ସାମ୍ନାରେ ଅଛି ଆପଣଙ୍କର ଆରତୀ କୁଞ୍ଜ, ଯାହାକି ଆପଣ ଆସିକି ସେଠି ଆରତୀ ମଧ୍ୟ କରିପାରିବେ। ଶହେ ଆପଣ ବି ଦୀପଦାନ ଦେଇପାରିବେ। ସେଠି ପଣ୍ଡିତ ବି ଅଛନ୍ତି, ତାଙ୍କ ସହିତ ଯୋଗାଯୋଗ କରିକି ମଧ୍ୟ ଆପଣ କରିପାରିବେ। ତ ଆମ ସହିତ ଯୋଗାଯୋଗ କରିବେ। ଆମେ ବର୍ତ୍ତମାନ ତ ରାତ୍ରି ହେଲାଣି, ଆଉ ତ ବିଳମ୍ବ ନାହିଁ। ମୁଁ ଲାଇଭ୍ ଆସିବି ରାତି 9ଟାରେ, ଆପଣମାନେ ଆସିବେ ଜ୍ୟୋତିଷ କାର୍ଯ୍ୟକ୍ରମରେ, ପୁଣି ଲାଇଭ୍ ଆସିବି। ଗାଈକି ମଧ୍ୟ ଚାରା ଦାନ ଦେବା ପାଇଁ ଏଠି ମଧ୍ୟ ସବୁ ଚାରାଦାନ ଅଛି, ଆପଣ ଚାହିଁଲେ ବି ଚାରାଦାନ ଦେଇପାରିବେ। ରାଧେ ରାଧେ। କୁଞ୍ଜ ଗଲି ନୁହେଁ, ସବୁଠି ତ ରାଧେ ରାଧେ ବୃନ୍ଦାବନରେ। ତେଣୁ ପ୍ରେମରେ ଯେଉଁମାନେ ଅଛନ୍ତି ଆମ ଲାଇଭ୍ରେ, ତେଣୁ ଆମକୁ ଟିକେ ରାଧେ ରାଧେ ଲେଖିଦିଅନ୍ତୁ କମେଣ୍ଟ ସେକ୍ସନରେ, ଏ ଆମେ ଜାଣି। ବର୍ତ୍ତମାନ ଆପଣମାନେ ଆମ ଭାଗ୍ୟରେ ନେଇଛନ୍ତି ଲାଇଭ୍ରେ। ବର୍ତ୍ତମାନ ରହୁଛି। ଜୟ ରାଧେ, ଜୟ ରାଧେ, ଜୟ ରାଧେ।